ଜଣେ କୃଷକ ଥିଲେ। ସେ ତାଙ୍କ ଘୋଡ଼ାକୁ ବହୁତ ପସନ୍ଦ କରୁଥିଲେ, କାହିଁକି ନା ସେ ଘୋଡ଼ା ଦ୍ୱାରା ନିଜ ପରିବାରକୁ ଚଳାଉଥିଲେ। ସେହି ଘୋଡ଼ା ଦ୍ୱାରା ଅର୍ଥ ରୋଜଗାର କରୁଥିଲେ। ଦିନେ କ'ଣ ହେଇଛି, ସେହି ଘୋଡ଼ା କୃଷକକୁ ଛାଡ଼ି ପଳାଇଗଲା। ଏହି କଥା ଲୋକମାନେ ଯେମିତି ଜାଣିଲେ, ସମସ୍ତେ ତାଙ୍କ ପାଖକୁ ଯାଇ କହିଲେ, କ'ଣ ଆମେ ଶୁଣିବାକୁ ପାଇଲୁ ତୁମ ଘୋଡ଼ାଟି ତୁମକୁ ଛାଡ଼ି ପଳାଇ ଯାଇଛି? କେତେ ଦୁଃଖର କଥା। ସେ ଘୋଡ଼ାକୁ ତୁମେ କେତେ ପସନ୍ଦ କରୁଥିଲ, ସେହି ଘୋଡ଼ା ଦ୍ୱାରା ତୁମେ ଅର୍ଥ ରୋଜଗାର କରୁଥିଲ, ସେହି ଘୋଡ଼ା ଦ୍ୱାରା ତୁମେ ପରିବାର ଚଳାଉଥିଲ। ଲୋକମାନଙ୍କଠୁ ଏ କଥା ଶୁଣିଲା ପରେ କୃଷକ ଜଣକ କହିଲେ, ଯାହା ବି ହୁଏ ଭଲ ପାଇଁ ହୁଏ। ତହିଁ ଆର ଦିନ ସେହି ଘୋଡ଼ା କୃଷକ ପାଖକୁ ଫେରି ଆସିଲା। ଏଥର ଏକାକୀ ନୁହେଁ, ବରଂ ଚାରୋଟି ଘୋଡ଼ାଙ୍କୁ ସାଥିରେ ନେଇକି ଆସିଲା। ଏହି କଥା ମଧ୍ୟ ଲୋକମାନେ ଶୁଣିବାକୁ ପାଇ କୃଷକ ପାଖକୁ ଯାଇ ତାଙ୍କୁ କହିଲେ, ଆମେ ଶୁଣିବାକୁ ପାଇଲୁ ତୁମର ଯେଉଁ ଘୋଡ଼ାଟି ପଳେଇ ଯାଇଥିଲା ତାହା ଫେରି ଆସିଲା, କିନ୍ତୁ ସାଥିରେ ଚାରୋଟି ଘୋଡ଼ାଙ୍କୁ ନେଇକି ଆସିଲା। ବର୍ତ୍ତମାନ ତୁମ ପାଖରେ ପାଞ୍ଚଟି ଘୋଡ଼ା ହୋଇଗଲା। ଏଥର ମଧ୍ୟ କୃଷକ କହିଲେ, ଯାହା ବି ହୁଏ ଭଲ ପାଇଁ ହୁଏ। ତହିଁ ଆର ଦିନ କୃଷକର ପୁଅ ଘୋଡ଼ାମାନଙ୍କୁ ଟ୍ରେନିଂ ଦେବାକୁ ଆରମ୍ଭ କଲେ। ଟ୍ରେନିଂ ଦେବା ସମୟରେ ସେହି କୃଷକର ପୁଅଙ୍କୁ ଘୋଡ଼ାଟି ଗୋଇଠା ମାରିଲା, ଯାହାଫଳରେ ତାଙ୍କ ପୁଅର ଗୋଡ଼ ଭାଙ୍ଗିଗଲା। ଏହି ଦୁର୍ଘଟଣା ଶୁଣି ଲୋକେ କୃଷକ ପାଖକୁ ଆସି କହିଲେ, ସେହି ଘୋଡ଼ାମାନଙ୍କ ଯୋଗୁଁ ତୁମ ପୁଅର ଆଜି ଗୋଡ଼ ଭାଙ୍ଗିଗଲା। କି ଦୁଃଖର ବିଷୟ! ଏଥିରେ ଆମେ ସମସ୍ତେ ବହୁତ ଦୁଃଖିତ। ଏ କଥା ଶୁଣିଲା ପରେ କୃଷକ ଜଣକ କହିଲେ, ଯାହା ବି ହୁଏ ଭଲ ପାଇଁ ହୁଏ। କିଛି ଦିନ ପରେ କୃଷକଙ୍କ ଗାଁକୁ ସୈନିକମାନେ ଆସିଲେ। ଶୁଣିବାକୁ ପାଇଲେ କୃଷକଙ୍କ ପୁଅ ଯବାନ ହୋଇକି ଅଛି। ଯେହେତୁ ଯୁଦ୍ଧ ପାଇଁ ଯବାନର ଆବଶ୍ୟକତା ଥିଲା, କିନ୍ତୁ ସୈନିକମାନେ କୃଷକଙ୍କ ଘରକୁ ଯାଇଛନ୍ତି, ଦେଖିବାକୁ ପାଇଛନ୍ତି କୃଷକଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଛି। ଏହାପରେ ତାଙ୍କୁ ନ ନେଇ ସେଠୁ ସେମାନେ ଚାଲିଗଲେ। ଏ କଥା ଲୋକମାନେ ଯେତେବେଳେ ଶୁଣିବାକୁ ପାଇଲେ, କୃଷକଙ୍କ ପାଖକୁ ଯାଇ ସେମାନେ କହିଲେ, ଆମେ ଶୁଣିବାକୁ ପାଇଲୁ ସୈନିକମାନେ ଯୁଦ୍ଧ ପାଇଁ ତମ ପୁଅକୁ ନେବାକୁ ଆସିଥିଲେ, କିନ୍ତୁ ଗୋଡ଼ ଭାଙ୍ଗି ଯାଇଥିବାର ଦେଖି ତାଙ୍କୁ ନେଲେ ନାହିଁ। ତୁମେ କେତେ ଭାଗ୍ୟବାନ, ଯଦି ପୁଅକୁ ଯୁଦ୍ଧକୁ ନେଇଥାନ୍ତେ ତେବେ ସିଏ ଜୀବିତ ଅବସ୍ଥାରେ ଘରକୁ ଫେରିଥାନ୍ତା କି ନାହିଁ? କାହିଁକି ନା ଯୁଦ୍ଧରେ ହଜାର ହଜାର ସୈନିକ ମୃତ୍ୟୁବରଣ କରୁଛନ୍ତି। ଏଥର ବି କୃଷକ କହିଲେ, ଏଥିପାଇଁ ତ ମୁଁ ସବୁବେଳେ କୁହେ, ଯାହା ବି ହୁଏ ଭଲ ପାଇଁ ହୁଏ। ହଁ ଫ୍ରେଣ୍ଡସ୍, ବେଳେବେଳେ ଆମ ଜୀବନରେ ମଧ୍ୟ ଏମିତି ବଡ଼ ବଡ଼ ସମସ୍ୟା ଆସିଥାଏ। ସେହି ସମୟରେ ଆମେ ଦୁଃଖ ପ୍ରକାଶ କରିଥାଉ, ଧୈର୍ଯ୍ୟ ହରା ହୋଇଥାଉ, ଆତ୍ମବିଶ୍ୱାସ ହରାଇଥାଉ, ଚିନ୍ତାରେ ରହିଥାଉ। ସେହି ସମୟରେ ଆମେ ଭାବିନଥାଉ ଆଜିର ଏହି ସମସ୍ୟା ଭବିଷ୍ୟତରେ ଆସିବାକୁ ଥିବା ଏକ ବଡ଼ ସୁଖର କାରଣ ହୋଇପାରେ। ମନେ ରଖିବେ, ଏହିପରି ପରିସ୍ଥିତିରେ ଯେଉଁ ବ୍ୟକ୍ତି ଏହା ଦେଖିପାରିଥାଏ କ'ଣ, ଯାହା ବି ହୁଏ ଭଲ ପାଇଁ ହୁଏ, ତେବେ ବିଶ୍ୱାସ କରନ୍ତୁ, ହୁଏତ ଆଜି ସେ ଦୁଃଖ କଷ୍ଟରେ ଜୀବନ ବିତାଉଥାଇପାରେ, କିନ୍ତୁ ଆଗାମୀ ଭବିଷ୍ୟତରେ ଯାହା ବି ହେବ ଭଲ ପାଇଁ ହେବ। ଏଇଥିପାଇଁ କୁହାଯାଏ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହଁ ଫ୍ରେଣ୍ଡସ୍, ଏଇ ଭିଡିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଅଥବା ଯାହା ବି ହୁଏ ଭଲ ପାଇଁ ହିଁ ହୁଏ। ଯେତେବେଳେ ଆମ ଜୀବନରେ ଏମିତି ବଡ଼ ବଡ଼ ସମସ୍ୟା ଆସେ, ଆମେ ଧୈର୍ଯ୍ୟହରା ନ ହେଇ ନିଜକୁ ସକାରାତ୍ମକ ଦିଗରେ ଚିନ୍ତା କରିବାକୁ ପଡ଼ିବ। ଯାହା ବି ହେଉଛି ମୋ ଭଲ ପାଇଁ ହେଉଛି, ଯାହା ବି ହେବ ମୋ ଭଲ ପାଇଁ ହେବ, ଯାହା ବି ହୋଇଛି ମୋ ଭଲ ପାଇଁ ହୋଇଛି। ଏତିକି ଯଦି ଆମେ ନିଜକୁ କହିପାରିବା, ତେବେ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ତାକୁ ସମ୍ମୁଖୀନ କରିବା ପାଇଁ ଆମ ପାଖରେ ନିଶ୍ଚୟ ମନୋବଳ ରହିବ। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।